ଦର୍ଶକ ବନ୍ଧୁ, ଏ ଖବର ଶୁଣିଲେ ଆପଣ ନିଶ୍ଚିତ ମାତ୍ରାରେ ଦୁଃଖିତ ହେବେ ଏବଂ ନିଜକୁ ନିଜେ ପ୍ରଶ୍ନ କରିବେ କି ଆମ ଦେଶରେ ଏଭଳି ଘଟଣା ଘଟୁଛି କେମିତି, ଯେଉଁଠି କଲେଜ କିମ୍ବା ସ୍କୁଲର ଛାତ୍ରଛାତ୍ରୀମାନେ HIV ଭଳି ସଙ୍ଗୀନ ଲକ୍ଷଣରେ ପୀଡ଼ିତ ହେଉଛନ୍ତି, HIV ଭଳି ଭାଇରସ ଦ୍ୱାରା ଆକ୍ରମିତ ହେଉଛନ୍ତି। ଏହା ପଛରେ କ'ଣ ରହିଛି କାରଣ? ଏକ ଖବରରେ ଜଣାପଡ଼ିଛି କି ପ୍ରାୟ 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ HIV ସଂକ୍ରମିତ, ଆଉ ତା ବି ତ୍ରିପୁରାରେ। ଏବଂ ସବୁଠାରୁ ବଡ଼ କଥା ହେଲା କି ଭାରତର ଯେଉଁ ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକ ରହିଛି ବା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ରହିଛି, ଏମାନଙ୍କ ମଧ୍ୟରେ ଯଦି ଆମେ ଶିକ୍ଷା ଦୀକ୍ଷା କଥା କହିବା, ତାହେଲେ ଏମାନେ ଶିକ୍ଷା ଦୃଷ୍ଟିକୋଣରୁ ବେଶ ସୁଦୃଢ଼। ଦେଶର ଅନେକ ସ୍ଥାନରେ ଏମାନେ ବିଭିନ୍ନ ଚାକିରି ମଧ୍ୟ କରନ୍ତି, ପାଠ ପଢ଼ିବା ପାଇଁ ଆସିଥାନ୍ତି। ଆଉ ଖାସ୍ କରି ଯଦି ତ୍ରିପୁରା କଥା କହିବା, ଏଥିରେ ପ୍ରାୟ 87% ଲୋକ ଶିକ୍ଷିତ ବା ଲିଟରେସି ରେଟ୍ 87% ବୋଲି ଧରନ୍ତୁ। ତ ଏଭଳି ଏକ ପାଠପଢ଼ା ମାହୋଲ ଭିତରେ ଶିକ୍ଷିତମାନଙ୍କ ଗହଣରେ ପରିବେଶ ସହ ପ୍ରାୟ ପ୍ରାୟ ଜଡ଼ିତ ଥିବା ସ୍ତରରେ କଲେଜ ଛାତ୍ରଛାତ୍ରୀ ବା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ HIV ସଂକ୍ରମଣ ଦେଖିବାକୁ ଯେଉଁଭଳି ଭାବରେ ମିଳିଛି, ଏହା ଅତ୍ୟନ୍ତ ଦୁଃଖଦ, ଗୁରୁତର ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଏହାର ଏକ ଖୁଲାସାରେ ଜଣାପଡ଼ିଛି କି ପ୍ରାୟ 828 ଜଣ ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀକୁ ଟେଷ୍ଟ କରାଯାଇଥିଲା ଏବଂ ସେମାନେ HIV infection ବା ସଂକ୍ରମଣରେ ସଂକ୍ରମିତ ଏବଂ ଏଥିରେ ପ୍ରାୟ 47 ଜଣଙ୍କର ମୃତ୍ୟୁ ମଧ୍ୟ ଦର୍ଜ ହୋଇଛି। ରେକର୍ଡ କହୁଛି ଏତିକି, ଯଦି ରେକର୍ଡ ବାହାରକୁ ଯିବା ତାହେଲେ କେତେ, ଏହା ଏକ ବଡ଼ ପ୍ରଶ୍ନବାଚୀ। ଏବଂ ସବୁଠୁ ବଡ଼ କଥା ହେଲା କି ତ୍ରିପୁରାର ଯେଉଁ Tripura State AIDS Control Society ରହିଛି, ଏହାଦ୍ୱାରା ଏମିତି ଏକ ଖବର ସାମ୍ନାକୁ ଆସିଛି ଏବଂ ଏଥିରେ ଜଣାପଡ଼ିଛି କି ତ୍ରିପୁରା ରାଜ୍ୟ ଏବେ ଅତି ଗମ୍ଭୀର ମାତ୍ରାରେ HIV ସଂକ୍ରମଣର ବଳୟ ଭିତରକୁ ଚାଲି ଆସିଛି ଏବଂ ଏକ ସମ୍ମିଳନୀରେ ବା ଗଣମାଧ୍ୟମ ସମ୍ମିଳନୀରେ ଏହି କଥା ସାମ୍ନାକୁ ଆସିଛି। ତ ମୁଁ ଯେମିତି କହୁଥିଲି, TSACS ବା ତ୍ରିପୁରା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ଦ୍ୱାରା ଏଭଳି ଏକ ଖୁଲାସା ହୋଇଛି, ଯେଉଁଥିରେ ଏମାନେ ବୟାନ ଦେଇ କହିଛନ୍ତି କି ଏମାନେ ପ୍ରାୟ 828 ଜଣ ଛାତ୍ରଛାତ୍ରୀଙ୍କର ରେଜିଷ୍ଟ୍ରେସନ କରିଛନ୍ତି ଯେଉଁମାନେ HIV ସଂକ୍ରମିତ ଏବଂ ସେମାନଙ୍କ ମଧ୍ୟରୁ 572 ଜଣ ଛାତ୍ରଛାତ୍ରୀ ଜୀବିତ ଅଛନ୍ତି ଏବଂ 47 ଜଣ ଲୋକ ଏହିଭଳି ଏକ ଖତରନାକ ସଂକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଏଭଳି ଏକ ଗଣମାଧ୍ୟମ ସମ୍ମିଳନୀରେ ଯେଉଁଠି ସାମ୍ବାଦିକମାନେ ଏବଂ TCACSର କର୍ମକର୍ତ୍ତାମାନେ ମିଳିତ ଭାବରେ ଏହି ସମ୍ମିଳନୀରେ ଉପସ୍ଥିତ ଥିବା ବେଳେ ଏକ ପ୍ରେଜେଣ୍ଟେସନ୍ ମାଧ୍ୟମରେ ଏକଥା ସାମ୍ନାକୁ ଆସିଛି। ଗମ୍ଭୀର କଥା ହେଲା, ତ୍ରିପୁରାରେ ପ୍ରାୟ 220ଟି ସ୍କୁଲ ଏବଂ 24ଟି କଲେଜ ଓ ୟୁନିଭର୍ସିଟିର ମିଳିତ ଭାବରେ ପ୍ରାୟ ଅନେକ ଗୁଡ଼ିଏ ଛାତ୍ରଛାତ୍ରୀଙ୍କୁ ଆଇଡେଣ୍ଟିଫାଏ କରାଯାଇଥିଲା ବା ଚିହ୍ନଟ କରାଯାଇଥିଲା ଏବଂ ଏହି ଚିହ୍ନଟରେ ଯେଉଁ HIV ସଂକ୍ରମଣ କଥା ଥିଲା, ତାହାର କାରଣ ଥିଲା ଇଣ୍ଟ୍ରାଭେନସ୍ ଡ୍ରଗ୍ସ ଏବ୍ୟୁଜ୍। ଏବେ ଇଣ୍ଟ୍ରାଭେନସ୍ ଡ୍ରଗ୍ ଏବ୍ୟୁଜ୍ କ'ଣ, ଏ ସମ୍ବନ୍ଧରେ ଯଦି ଜାଣିବା, ସିଧା ଭାଷାରେ କୁହାଯାଉ କି ଇଞ୍ଜେକ୍ସନରେ ଡ୍ରଗ୍ସ ପୂରେଇ ସିଧାସଳଖ ଶିରା ପ୍ରଶିରାରେ ନେବା। ତେଣୁ କୌଣସି ନା କୌଣସି ବାଟରେ ଏହି ଛାତ୍ରଛାତ୍ରୀମାନେ ଡ୍ରଗ୍ସ ସେବନ କରୁଛନ୍ତି, ତା ବି ଏମିତି ଏକ ଉପାୟରେ ଯେମିତି ଇଞ୍ଜେକ୍ସନ୍ ବ୍ୟବହାର କରି ଶିରା ପ୍ରଶିରାରେ ନେବା ବେଳେ ଏହା ସେମାନଙ୍କ ଏକ ଭୟଙ୍କର ମୃତ୍ୟୁ ଆଡ଼କୁ ନେଇଯାଉଛି। ସାଧାରଣ ଭାବରେ ବଟିକା ଟିକେ ଖାଇଲେ ସମୟ ଲାଗିଥାଏ, କିନ୍ତୁ ତ୍ୱରିତ ଗତିରେ କୌଣସି ଉପଚାର ଶରୀରରେ କରିବାକୁ ହେଲେ ଡକ୍ଟରମାନେ ସାଧାରଣତଃ ଇଞ୍ଜେକ୍ସନ୍ ଦେଇଥାନ୍ତି, ଯାହାକି ଅତି ତ୍ୱରିତ ଗତିରେ ରକ୍ତରେ ମିଶିଥାଏ ଏବଂ ଏହାର କ୍ଷମତାକୁ ପ୍ରତିପାଦିତ କରିଥାଏ ଶରୀର ଭିତରେ। ସେମିତି ଯଦି ଡ୍ରଗ୍ସ ନିଆଯାଏ, ଏହା ତ୍ୱରିତ ଗତିରେ ନିଶା ଦେବା ଆରମ୍ଭ କରିଥାଏ। ଏବଂ ଏଇ TSACSର ପ୍ରତିନିଧିମାନଙ୍କର କହିବା କଥା ହେଲା କି ପ୍ରାୟ ପ୍ରାୟ ଏବେ ଏମାନଙ୍କୁ ଠିକ୍ କରିବା ପାଇଁ ମଧ୍ୟ ଲଗାତାର ଭାବରେ ଚେଷ୍ଟା କରାଯାଉଛି। ଏବଂ ଯଦି ଆମେ ଦେଖିବା, ତାହେଲେ ଏହି ବୟାନରେ ଯେଉଁ ସବୁଠୁ ବଡ଼ କଥା ସାମ୍ନାକୁ ଆସିଛି କି ମେ ମାସ 2024 ପର୍ଯ୍ୟନ୍ତ ପ୍ରାୟ 8729 ଜଣଙ୍କୁ ଆଣ୍ଟି ରେଟ୍ରୋଭାଇରାଲ ଥେରାପି ବା ଚିକିତ୍ସା ଦିଆଯାଉଛି ସେଣ୍ଟରମାନଙ୍କରେ ଏବଂ ଏମାନଙ୍କ ମଧ୍ୟରୁ ପ୍ରାୟ 5674 ଜଣ ଏଚଆଇଭି ସଂକ୍ରମିତ ଥିଲେ ମଧ୍ୟ ଏଯାବତ୍ ଜୀବିତ ଅଛନ୍ତି ଏବଂ ଯେଉଁମାନଙ୍କ ମଧ୍ୟରୁ ପ୍ରାୟ 4570 ଜଣ ପୁରୁଷ ଥିବାବେଳେ 1103 ଜଣ ମହିଳା ମଧ୍ୟ ରହିଛନ୍ତି ଏବଂ ଏମାନଙ୍କ ଭିତରେ ଗୋଟିଏ ହିଁ କିନ୍ନର ରହିଥିବା ଏଥିରେ ସାମ୍ନାକୁ ଆସିଛି। ତ ମୋଟାମୋଟି କଥା ଏହା କି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିରା ପ୍ରଶିରାରେ ଇଞ୍ଜେକ୍ସନ୍ ଦ୍ୱାରା ଡ୍ରଗ୍ସ ନେଉଥିବା କାରଣରୁ ଏବେ ଭୟାନକ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଏଚଆଇଭି ସଂକ୍ରମିତ ହେବା ସାମ୍ନାକୁ ଆସିଛି। ଏବଂ ଗୁରୁତ୍ୱପୂର୍ଣ୍ଣ ହେଲା, ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଅଧିକାଂଶ ହେଲେ ସ୍ୱଚ୍ଛଳ ପରିବାରର ସଦସ୍ୟ, ଯେଉଁମାନଙ୍କର ବାପା ମା ଅତ୍ୟନ୍ତ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ। ଏଥିପାଇଁ ଏମାନେ ଯେତେବେଳେ ଜାଣିଲେ ଯେ ନିଜ ସନ୍ତାନମାନେ ଏଚଆଇଭି ସଂକ୍ରମିତ, ଏହାକୁ ଠିକ୍ କରିବା ପାଇଁ ପ୍ରାୟ ପ୍ରାୟ ଏମାନେ ଲାଗି ପଡ଼ିଛନ୍ତି ଏବଂ ଅନେକ ଜଣ ସରକାରୀ ଚାକିରି କରୁଥିବା ଦୃଷ୍ଟିକୋଣରୁ ଯାହା ଔଷଧପତ୍ରରେ ଖର୍ଚ୍ଚ ଲାଗୁଛି ଏମାନେ ଦେବାକୁ ପ୍ରସ୍ତୁତ ହେଉଛନ୍ତି ବା ଦେଇପାରୁଛନ୍ତି। ଏବଂ ମୋଟାମୋଟି ଭାବରେ ଛାତ୍ରଛାତ୍ରୀମାନେ ଡ୍ରଗ୍ସ ନେବା କାରଣରୁ ତ୍ରିପୁରାରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏବଂ ଯାହାକି ସରକାରଙ୍କୁ ମଧ୍ୟ ପ୍ରାୟ ଉଦ୍ବେଗକୁ ନେଇ ଆସିଛି। ମୋଟାମୋଟି ଆପଣ ଯଦି ଜାଣିବାକୁ ଚାହିଁବେ କି ଏଇ ଯେଉଁ ଏଚଆଇଭି ଇନଫେକ୍ସନ୍ ବା ଏଚଆଇଭି ସଂକ୍ରମଣ, ଏହା ପଛରେ କାରଣ ସବୁ କ'ଣ କ'ଣ, ତ ମୋଟାମୋଟି ଭାବରେ ପ୍ରଥମତଃ ହେଲା ଯୌନ ସମ୍ବନ୍ଧରେ ଏଚଆଇଭି ସଂକ୍ରମିତ ଜଣେ ହେଇପାରେ, କିନ୍ତୁ ଇଞ୍ଜେକ୍ସନର ଯେଉଁ ଛୁଞ୍ଚି ବା ନିଡିଲ୍ ବୋଲି କୁହାଯାଏ, ଗୋଟିଏ ରୁ ଅନ୍ୟ ଜଣକୁ ଏକାଧିକ ବାର ଯଦି ବ୍ୟବହାର କରାଯାଏ ବା ଗର୍ଭବତୀ ମହିଳାଙ୍କ ଠାରୁ ଯେଉଁ ସନ୍ତାନ ଜନ୍ମ ହୁଏ, ଏଥିରେ ମଧ୍ୟ ସଂକ୍ରମିତ ହୋଇଥାଏ। କୌଣସି ଏକ ଶରୀରର ଯଦି ଅଂଶ ଚେଞ୍ଜ କରାଯାଉଛି ବା ପରିବର୍ତ୍ତନ କରାଯାଉଛି, ଟ୍ରାନ୍ସପ୍ଲାଣ୍ଟ ବୋଲି ଯାହାକୁ କୁହାଯାଏ, କରାଗଲେ ମଧ୍ୟ ଏହାର ସମ୍ଭାବନା ରହିଥାଏ କି ବ୍ୟକ୍ତି ଏଚଆଇଭି ସଂକ୍ରମିତ ହୋଇପାରେ। ଏବଂ ସବୁଠୁ ବଡ଼ କଥା ହେଲା କି ଧାରାବାହିକ ଭାବରେ ମହିଳାଙ୍କ ଠାରୁ ଜନ୍ମିତ ସନ୍ତାନଙ୍କୁ ମଧ୍ୟ ଏଚଆଇଭି ସଂକ୍ରମଣ ହେବା କଥା ଜଣାପଡ଼ିଛି। ଏବଂ ଯଦି ଆମେ ଏଚଆଇଭି ସଂକ୍ରମଣର ଲକ୍ଷଣକୁ ଦେଖିବା, ତାହେଲେ ତ ଆମେ ସମସ୍ତେ ଜାଣିଛେ କି ଯେମିତି ଥଣ୍ଡା ହେଲେ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଏ, ଏଭଳି ଲକ୍ଷଣ ସମେତ ଜ୍ୱର ହେବା, ହାତ ଗୋଡ଼ ବିନ୍ଧା ହେବା, ମସଲ ଗୁଡ଼ିକ ପେନ୍ ହେବା, ଶରୀରରେ ସାମ୍ନାରେ ଚମଡ଼ାରେ ଲାଲ ଲାଲ ଦାଗ ହେବା ଆଦି ଇତ୍ୟାଦିର ଲକ୍ଷଣ ବୋଲି କୁହାଯାଏ। ଏବଂ ପ୍ରାଥମିକ ସ୍ତରରେ ଏହା କୌଣସି ପ୍ରକାରର ଲକ୍ଷଣ ଦେଖାଏ ନାହିଁ। ଯଦି ଏହା ଅତ୍ୟଧିକ ମାତ୍ରାରେ ସଂକ୍ରମିତ ହୁଏ, ତାହେଲେ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ଏଡ୍ସ ସଂକ୍ରମିତ ହୋଇଛି ବୋଲି କୁହାଯାଏ, ଯାହାକି ମୃତ୍ୟୁ ସୁନିଶ୍ଚିତ। ଏବଂ ଯଦି ଆମେ ଏହାଠାରୁ ଅଧିକ ଲକ୍ଷଣକୁ ଦେଖିବା, ଯେମିତିକି ଶରୀରର ଓଜନ ହ୍ରାସ, ଅତ୍ୟଧିକ ତାପମାତ୍ରା ଏବଂ ଝାଡ଼ା ଲଗାତାର ହେବା, ନିମୋନିଆ ହେବା ଆଦି ଇତ୍ୟାଦି ଘଟଣା ଅନବରତ ଘଟେ, ତାହେଲେ ଏଡ୍ସ ସଂକ୍ରମିତର ଲକ୍ଷଣ ବୋଲି ମଧ୍ୟ ସାମ୍ନାକୁ ଆସେ। ତେଣୁ ମୋଟାମୋଟି ଭାବରେ ଏବେ ତ୍ରିପୁରା ସରକାର ହାଇ ଆଲର୍ଟ ମୋଡ଼ରେ ଆସିଯାଇଥିବା ଏବଂ ଏହାକୁ ଏକ ଲମ୍ବା ବ୍ୟବଧାନର ଡାଟା ବୋଲି ପ୍ରକାଶ କରିଥିବା ବେଳେ ଏହି ଖବର 9 ଜୁଲାଇରେ ଆସିବା ଏବଂ ପ୍ରାୟ ଗଣମାଧ୍ୟମରେ ଏ କଥା ଯେତେବେଳେ ସାମ୍ନାକୁ ଆସିଛି, ଏହା ଅତ୍ୟନ୍ତ ଗମ୍ଭୀର ଏବଂ ଗୁରୁତର ବୋଲି ମଧ୍ୟ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।